ଏତେ ପଲ୍ୟୁସନ ହେଇଗଲାଣି, ଏଇଠି ଆଇସ୍ ମେଲ୍ଟ ହେଇଗଲାଣି, ସେଇଠି ସେୟା ହେଲାଣି, ତ କ'ଣ ଖାଲି ଦିୱାଲିରେ ହିଁ ସବୁ ହେଇଯାଉଛି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରିସର୍ଚ୍ଚ ଡାଏରୀକୁ। ଆମ ତରଫରୁ ସମସ୍ତଙ୍କୁ ହାପି ଦିୱାଲି।
ହାପି ଦିୱାଲି।
ଆଜି ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ, ମାନେ ଆଜି ଗୋଟେ ବଡ଼ ଫେଷ୍ଟିଭାଲ।
ଆମେ ଯେତେବେଳେ ଭିଡ଼ିଓ ବନଉଛୁ, ବାହାରେ ପୁରା ଜୋରସୋର ସେଲିବ୍ରେସନ ଚାଲିଛି, ଦିୱାଲି ସେଲିବ୍ରେସନ, ବଟ୍ ଆମେ ମାନେ ଦିୱାଲି ସେଲିବ୍ରେଟ କରୁନୁ।
ଆକ୍ଚୁଆଲି ଆମର ଯେଉଁମାନେ ସବସ୍କ୍ରାଇବର, ସେମାନେ ଭାବୁଥିବେ କି ନାଇଁ, ଆମେ ଦିୱାଲିରେ କିଛି ଭିଡ଼ିଓ ଛାଡ଼ିବୁ, ମାନେ କିଛି ଆମେ ଯାହା ବି ମାନେ ସେଲିବ୍ରେସନ ହଁ, ଆମେ ଯେମିତି ସେଲିବ୍ରେଟ କରୁଛୁ, ତାର ଭିଡ଼ିଓ ଛାଡୁଛୁ।
ପ୍ରତ୍ୟେକ ଫେଷ୍ଟିଭାଲ ଯେମିତି ଆମେ ସେଲିବ୍ରେଟ କରୁଛୁ, ତା ଭିଡ଼ିଓ ଛାଡୁଛୁ।
ତ ଏଇଟା ବି ନିହାତି ଆମେ ଛାଡ଼ିବୁ, ସମସ୍ତେ ଭାବିଥିବେ। କିନ୍ତୁ ଆକ୍ଚୁଆଲି ସେୟା ନାହିଁ। ଆମେ ଏଇଥର ଦିୱାଲି ସେଲିବ୍ରେସନ କରୁନୁ। ତାର ମାନେ ମେନ୍ ରିଜନ୍ ହେଲା କି ୟାଙ୍କର ବଡ଼ ଜେଜେମା ନା, ତାଙ୍କ ବଡ଼ ଜେଜେମା ଏକ୍ସପାୟାର୍ଡ କରିଯାଇଛନ୍ତି। ତ ଆମର ଯୋଉ କୁହନ୍ତି, ମାନେ ଗୋଟେ ବର୍ଷ ଯାଏଁ କିଛି ଫଙ୍କସନ୍ ସେଲିବ୍ରେଟ୍ କରିବା କଥା ନାହିଁ। ତ ସେଇଥିପାଇଁ ଆମର ଏଇଥର ଦିୱାଲି ମାନେ ସେଲିବ୍ରେଟ୍ ଟୋଟାଲି ବି ହଉନି। ଆମର ଆକ୍ଚୁଆଲି ଆଜିର ଭିଡ଼ିଓ ବନେଇବାର ମାନେ ମେନ୍ ରିଜନ୍ ହେଲା ଆମେ ଆପଣଙ୍କୁ ମାନେ ଦିୱାଲି ୱିଶ୍ କରିପାରିବୁ। ସେଇଥିପାଇଁ ଆମେ କହିଲୁ ନାଇଁ, ଯାହା ବି ହେଇଯାଉ, ଆମେ ଆଜି ଭିଡ଼ିଓ ବନେଇବା ଆଉ ଦିୱାଲି ବିଷୟରେ ଟିକେ ଆପଣଙ୍କ ସହିତ କଥା ହେବା।
ତ ମେନ୍ ଜିନିଷ ହେଲା, ଯେତେବେଳେ ବି ଦିୱାଲି ଟପିକ୍ ଆସେ କି ଦିୱାଲି ଆସିଯାଏ, ତା ପୂର୍ବରୁ ଆପଣମାନେ ଦେଖିଥିବେ ବହୁତ ଫେମସ୍ ଲୋକ, ସେଲିବ୍ରିଟି ହୁଅନ୍ତୁ କି ସ୍ପୋର୍ଟସ ପର୍ସନ ହଉ, ସମସ୍ତେ ହଉ, ତାଙ୍କର ଗୋଟେ ଛୋଟ ମୋଟ ମାନେ ଭିଡ଼ିଓ ଆସିଯାଏ ସୋସିଆଲ ପ୍ଲାଟଫର୍ମରେ ଯେ ଆପଣମାନେ ଦିୱାଲିରେ ଫାୟାର କ୍ରାକର ୟୁଜ୍ କରନ୍ତୁ, ମାନେ ବାଣ ଫାଣ ୟୁଜ୍ କରନ୍ତୁନି, ପଲ୍ୟୁସନ୍ ହେଉଛି, ଆପଣଙ୍କର ପଶୁ ପକ୍ଷୀମାନଙ୍କ ଉପରେ ହ୍ୟାମ୍ପର ହେଉଛି, ସେମାନଙ୍କୁ କଷ୍ଟ ହେଉଛି। ତ ସେ ଜିନିଷଟା ଠିକ୍। ଆମେ ଏଇ ଜିନିଷଟାକୁ କ'ଣ ପାଇଁ ଏ ଭିଡ଼ିଓରେ ଜଣାଉଛୁ? କାରଣ ଆମେ ବି ଗୋଟେ ସୋସିଆଲ ପ୍ଲାଟଫର୍ମରେ ଅଛୁ। ଆମକୁ ବହୁତ ଅଳ୍ପ ଲୋକ ହଉ ପଛେ, କିନ୍ତୁ ଆମର ଭିଡ଼ିଓ ବି କିଛି ଲୋକ ଦେଖୁଛନ୍ତି। ଆଉ ଆମେ ଚାହିଁବୁ ଯେ କିଛି ଲୋକ, ଯେତିକି ବି ଲୋକ ଆମମାନଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ ଗୋଟେ ପଜିଟିଭ ଚିନ୍ତାଧାରା ଆମେ ଆଣୁ, ଯୋଉଟାକି ବହୁତ ଭାବିଲା ପରେ ଏବେ ବି ଲାଗୁଛି ଯେ ମାନେ ସମସ୍ତେ ନିଜ ନିଜର ଗୋଟେ ବାସ୍ ଇମେଜ ତିଆରି କରିବା ପାଇଁ ଏସବୁ ଜିନିଷ କହୁଛନ୍ତି। ଯଦି ଗୋଟେ ସେଲିବ୍ରିଟିକୁ ଦେଖିବା, ତାର ମୁଭି ଯଦି ହିଟ୍ ହେଇଯାଉଛି, ତାର ସବୁ ଫ୍ୟାନ୍ ମାନେ ପୁରା ବାଣ ଫୁଟେଇକି ସେଲିବ୍ରେସନ କରୁଛନ୍ତି ସିନେମା ହଲ୍ ଆଗରେ। କେବେ ବି କୌଣସି ସେଲିବ୍ରିଟିକୁ ଆପଣ ଦେଖିଛନ୍ତି ଯେ କହିଛନ୍ତି, ମୋ ମୁଭି ହିଟ୍ ହେଲେ ତମେ ଫାୟାର କ୍ରାକର ୟୁଜ୍ କରିବନି, ବାଣ ୟୁଜ୍ କରିବନି?
ସେଲିବ୍ରିଟି ନାହିଁ, ଆମ ନର୍ମାଲ ଲୋକ ବି କିଛି ଗୋଟେ ହେଲା, ମାନେ ମ୍ୟାରେଜ ଫଙ୍କସନ ଛାଡ଼ିକି ବି କିଛି ଗୋଟେ ହେଲା ତ ଆମର ମାନେ ଯାହାହେଲେ ବାଣ ହଁ, ସବୁଥିରେ ବାଣ।
ସବୁଥିରେ ବାଣ। ଯୋଉମାନେ ବି କହୁଛନ୍ତି, ସେମାନେ ଖାଲି କଣ ପାଇଁ ଦିୱାଲିଟାକୁ ଟାର୍ଗେଟ କରୁଛନ୍ତି? ଆପଣ ପର୍ସନାଲ ଲାଇଫରେ ଇଏ କେତେ ଜିନିଷ ଆସୁଛି। ମୁଁ ଖାଲି ବଡ ଲୋକମାନଙ୍କୁ ନଉଛି, ସେମାନେ କଣ ପାଇଁ ଦିୱାଲିଟାକୁ ଖାଲି ଟାର୍ଗେଟ କରୁଛନ୍ତି?
ନାଇଁ, ଏଇ ଜିନିଷ ଆକ୍ଚୁଆଲିରେ ତ ମାନିବା କଥା, କିନ୍ତୁ ଯଦି ମାନିବା କଥା, ଦିୱାଲି କଣ ପାଇଁ? ବର୍ଷ ସାରା ତ ଆମେ ମାନିପାରିବା ନା। ଆମେ କୌଣସି ଫଙ୍କସନରେ
ବର୍ଷ ଯାକ କୌଣସି ଫଙ୍କସନରେ ଆମେ ବାଣ ୟୁଜ୍ କରିବାନି।
କରିବାନି।
ତାପରେ ଆପଣ ପଲିଟିସିଆନ ଦେଖନ୍ତୁ, ତାଙ୍କ ରାଲି ହେଲା ତ ସେମାନେ ତାଙ୍କ ଫାୟାର କ୍ରାକର ୟୁଜ୍ କଲେ। ଯୋଉମାନେ sports person, specially cricketer ମାନେ ବାସ୍ ମ୍ୟାଚ୍ ଜିତିଗଲା ତ ବାସ୍ ବାଣ ଫୁଟିଲା। ମାନେ କୌଣସି ଗୋଟେ ଆମର ସିଚୁଏସନ ଏଇଭଳିଆ ନାହିଁ ଯୋଉଥିରେ ଆମେ ମାନେ ବାଣଟାକୁ ୟୁଜ୍ କରୁନୁ। କିନ୍ତୁ ଦିୱାଲିଟାକୁ କଣ ପାଇଁ ଟାର୍ଗେଟ କରାଯାଉଛି?
ନାଇଁ, ଆପଣମାନେ ଏଇଆ ଭାବୁଥିବେ କି ଆମେ ସବୁ ଜିନିଷରେ କହୁଛୁ, ଯୋଉଟା ଆମକୁ ଯୋଉଟା ଲାଗୁଛି, ଆମେ ସେଇଟା ଆପଣଙ୍କ ସହିତ ସେୟାର କରୁଛୁ। ଆମର ଗୋଟେ ରିକ୍ୱେଷ୍ଟ କି ମାନେ
କୌଣସି ଗୋଟେ ପର୍ଟିକୁଲାର ସିଚୁଏସନ କି ଗୋଟେ ଅକେଜନଟାକୁ ଟାର୍ଗେଟ ନ କରାଯାଉ।
ଟାର୍ଗେଟ ନ କରାଯାଉ। ଆଉ ଯଦି ଏଇ ଜିନିଷ ସାକ୍ରିଫାଇସ୍ କରିବାକୁ ପଡୁଛି, ତାହେଲେ ସେଇଟା ଆମମାନେ ମାନେ ବଡମାନେ ସେଇଟା କରିବା କଥା।
ବଡ ମାନେ କରନ୍ତୁ। ଯଦି ହଁ ବାଣ
ଛୁଆମାନଙ୍କ ଉପରେ ସେ ପ୍ରେସରଟା ଦବା କଥା ନୁହେଁ, କାରଣ ଏଇଥିପାଇଁ ଛୁଆମାନେ କେବେ ବି ମାନେ ଆଉ ଗୋଟେ ବଡ ବାଣ କି ସେମାନେ କଣ ଏମିତି ଛୋଟ ଛୋଟ ଜିନିଷରେ ଖୁସି ହୁଅନ୍ତି।
ଛୁଆମାନେ ଖୁସି ହୁଅନ୍ତୁ ନା, ବଡ ମାନେ ଯଦି ସାକ୍ରିଫାଇସ୍ କିଛି କରିବାର ଅଛି, ଯଦି ମାନେ ବାଣ ଫୁଟେଇବାଟା ଆମେ କମ କରିବା ପାଇଁ ଚାହୁଁଛୁ, ତ ଆଗେ ଫାର୍ଷ୍ଟ ବଡ ମାନେ ସାକ୍ରିଫାଇସ୍ କରିବା ଷ୍ଟାର୍ଟ କରନ୍ତୁ, ସେମାନେ ବାଣ ଫୁଟାନ୍ତୁନି।
ମାନେ ସଡନ ତ ଏଇ ଜିନିଷଟା, ତମେ ଗୋଟେ ଜିନିଷ ସଡନ ବନ୍ଦ ହେଇଯାଏନି, ଧୀରେ ଧୀରେ ସେଇ ଜିନିଷଟା ବନ୍ଦ ହୁଏ। ତ ଫାର୍ଷ୍ଟ ମାନେ ବଡ ମାନେ ସାକ୍ରିଫାଇସ୍ କରିବା କଥା।
ଗୋଟେ ଦିନରେ ଇଣ୍ଡିଆର ସବୁ ଲୋକ, ବହୁତ ଲୋକ ଯଦି ଏକା ସାଙ୍ଗେ ବାଣ ଫୁଟଉଛନ୍ତି, ତ ପଲ୍ୟୁସନଟା ଗୋଟେ ଦିନ ବହୁତ ବଢିବ। ତ ସେଇ ହିସାବରେ ଯଦି ଆମେ ଇଣ୍ଡିଆର ସବୁ ଲୋକ ଗୋଟେ ଦିନ ପାଇଁ ଗାଡିର ୟୁଜଟାକୁ ଯୋଉ ମାନେ ଛୋଟ ଛୋଟ ଜିନିଷ ପାଇଁ ଆମେ ଗାଡି କାଢି ଦଉଛୁ, ଯୋଉଟା ଘର ପାଖରେ ଅଛି ଚାଲିକି ଯାଇପାରିବା, ଆମେ ସେ କାମଟା ଚାଲିକି କରିବା। ତ
ଆଉ ଆପଣମାନେ ବି ଜାଣିଥିବେ, ଆଗରୁ ମାନେ ଯୋଉ ବାଣ ଜିନିଷଟା ମାନେ ବହୁତ ବାଣ ଫୁଟା ହୁଏ, ମାନେ ଲୋକଙ୍କ ଘରେ ଘରେ ମାନେ ବହୁତ ବାଣ ହୁଏ।
ଏବେ ସେ ଜିନିଷ କମିଗଲାଣି, ଲୋକ ବି ସଜାଗ ହେଲେଣି।
ଏବେ ଧୀରେ ଧୀରେ କରୋନା ପାଇଁ ବି ନାହିଁ, କରୋନା ପୂର୍ବରୁ ବି ଏବେ କମିଗଲାଣି, ମାନେ ବାଣ ଫୁଟେଇବା ଜିନିଷଟା କମିଗଲାଣି। ତ ମାନେ ଛୁଆମାନେ କୋଉ ଟାଇପ୍ର ବାଣ ଫୁଟେଇବେ? ସେମାନେ ଛୋଟ ଛୋଟ ଜିନିଷ, ମାନେ ଏତେ ବି ମାନେ ବମ୍ ଫମ୍ ଏଇସବୁ ଫୁଟେଇବେନି। ତ ତାଙ୍କୁ ଆକ୍ଚୁଆଲି ମାନେ ସେମାନେ ଛୁଆ ଦିନର ଯୋଉ କଣ ସେଇଟା
ତାଙ୍କ ମେମୋରି ସେବା କିଛି ରହିବନି।
କିଛି ରହିବନି।
ଦିୱାଲି ଆମ ମାନଙ୍କ ପାଖରେ ଦିୱାଲିର ବହୁତ ଗୁଡେ ମେମୋରି ଅଛି। ଆମେ ଆଜି ସେଲିବ୍ରେଟ କରୁନୁ, ବଟ୍ ଆମ ଯୋଉ ମେମୋରିଟା ଅଛି, ଆମେ ସେଇଥିରେ ଖୁସି ଅଛୁ।
ଆମେ ଛୁଆ ବେଳୁ ଆଜି ଯାଏଁ, ହଁ।
କିନ୍ତୁ ଗୋଟେ ଛୋଟ ଛୁଆ ଯଦି ସେ ଏବେ ସେଲିବ୍ରେଟ କରିବନି, ତ ତାର ମେମୋରି କଣ ରହିବ?
ତ ସେ ଜିନିଷଟା ଜାଣିପାରିବନି କି ମାନେ ଆମର ଏଇ ଫଙ୍କସନଟା କଣ ପାଇଁ ହୁଏ, କଣ ହୁଏ ସେଇ ଫଙ୍କସନ।
ତାର ସେ ଫଙ୍କସନ ମଜା ହିଁ ରହିବନି, କିଛି ଚାର୍ମ ହିଁ ରହିବନି।
ସେ ମଜା ହିଁ ରହିବନି, ଆଉ ଏମିତି ବି ତ 2 ବର୍ଷ ହେଲାଣି କରୋନା ପାଇଁ ଆମର କିଛି ବି ମାନେ ପର୍ବପର୍ବାଣୀ, ଅକେଜନ କିଛି ବି ହଉନି। ମାନେ ଆଜିକା ଡେଟ୍ରେ ଆମେ କଥା ହଉଥିଲୁ, ଆଜିକା ଡେଟ୍ରେ ଯୋଉ ଛୁଆ ଜନ୍ମ ହବ, ସେ ପର୍ବପର୍ବାଣୀ, ଯାତ୍ରା, ଏଇସବୁ ଜିନିଷ ସେ ମାନେ କିଛି କିଛି ସେ ଜାଣି ହିଁ ପାରିବନି କି ମାନେ
ନିହାତି ମାନେ ଯୋଉ ଆଗରୁ ହଉଥିଲା ଦୁର୍ଗା ପୂଜା, କାଳୀ ପୂଜା, ଯୋଉ ମେଳା ବସିକି ଯେତିକି ଭିଡ ହୁଏ, ସେ ଜିନିଷଟା ଏବେ କିଛି ଆଉ ନାହିଁ। ଟୋଟାଲ ମାନେ କୌଣସି ଗୋଟେ ଫଙ୍କସନ ହଉଛି, ଅବଶ୍ୟ ଦିୱାଲିଟା ପାଇଁ ବାଣ ଫୁଟୁଛି, ଆମେ ଜାଣୁଛୁ ଯେ ହଁ ଦିୱାଲି।
କିଛି ନାହିଁ,
କିନ୍ତୁ ଆପଣ ଭାବନ୍ତୁ, ଏବେ ତ ଦୁର୍ଗା ପୂଜା ଗଲାଣି, କିଛି ଜଣା ହିଁ ପଡୁନି ଦୁର୍ଗା ପୂଜା ଅଛି ବୋଲି।
ଏଇ ଦି ବର୍ଷ କିଛି ବି ନାହିଁ। ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା କିଛି ବି ନାହିଁ।
କିଛି ବି କୌଣସି ପୂଜା ଜଣା ପଡୁନି।
କିଛି ବି ନାହିଁ। ସେଇଟା ରିକ୍ୱେଷ୍ଟ କି ନାଇଁ, ଛୁଆମାନେ ତାଙ୍କୁ ସେମାନେ ଯେତିକି ସେଲିବ୍ରେଟ କରିବା କଥା, ମାନେ ଏମିତି ନୁହେଁ କି ବହୁତ ବଡ ଆକାରରେ, କିନ୍ତୁ ଆଟଲିଷ୍ଟ ସେମାନେ ଜାଣିବା କଥା କି ଦିୱାଲିରେ କଣ ହୁଏ, ମାନେ କଣ ଜିନିଷଟା।
ଦିୱାଲିରେ ଆଉ ଗୋଟେ ବଡ ଜିନିଷ ହେଲା ଯେ ଆମେ ଯୋଉଟା କିଛି ଅଛନ୍ତି, କିଛି ଲୋକ ଯୋଉମାନେ ଅଛନ୍ତି, ଜାଣି ଶୁଣିକି ହଁ ପଶୁ ପକ୍ଷୀ କି ତାଙ୍କ ଉପରେ ଗୋଟେ ବାଣ ଫିଙ୍ଗିଦବା କି ରାସ୍ତାରେ କୁକୁରଟେ ବୁଲୁଛି ତାପରେ, ସେଇ ଜିନିଷଟା ଆମେ ହଁ ଯୋଉଟା ମାନେ ନିହାତି ଗୋଟେ ମାନେ ଅମଣିଷ ଜିନିଷ, ସେଇଭଳିଆ ଜିନିଷ ଆମେ କରିବା କଥା ନାହିଁ। ଆମେ ଏନ୍ଜୟ କରିବା କଥା, ଆମେ ଏନ୍ଜୟ କରିବା, ସେଇଟା ଠିକ ଅଛି। କିନ୍ତୁ ଆଉ କାହା ଉପରେ ମାନେ ଆଉ କାହାର ହ୍ୟାମ୍ପର ନ ହଉ, ସେଇଟା ତ ସବୁଦିନ ପାଇଁ, ମାନେ ଖାଲି ଦିୱାଲି ନାହିଁ, ସବୁଦିନ ଆମେ ଆମ ନର୍ମାଲ ଲାଇଫରେ ବି ଏଇଭଳିଆ କୌଣସି କାମ କରିବା କଥା ନାହିଁ ଯୋଉଥିରେ ଅନ୍ୟ କାହାର ହ୍ୟାମ୍ପର ହଉ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଗୋଟେ ଗୋଟେ ମାନେ ଓକେଜନ ଆସିଗଲା, ଯେମିତି ଦିୱାଲି ଆସିଯିବାର 4-5 ଦିନ ପୂର୍ବରୁ ଚାରିଆଡେ ଭିଡିଓ, ଏଥର ଖାଲି ଦୀପ ଜଳାନ୍ତୁ, ବାଣ ଫୁଟାନ୍ତୁନି, ଆମର ଏତେ ପଲ୍ୟୁସନ ହେଇଗଲାଣି, ଏଇଠି ଆଇସ୍ ମେଲ୍ଟ ହେଇଗଲାଣି, ସେଇଠି ସେୟା ହେଲାଣି। ତ କଣ ଖାଲି ଏଇ ଦିୱାଲିରେ ହିଁ ସବୁ ହେଇଯାଉଛି? ଯୋଉମାନେ ବି କହୁଛନ୍ତି, ଭାଇ ତମେ ମାନେ ତମ ଘରୁ ଚାଲିକି କେତେ ଦୂର ଯାଉଛ ଗୋଟେ ଜିନିଷ, ଛୋଟ ଜିନିଷଟା ଆଣିବା ପାଇଁ? କିଛି ଗୋଟେ ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କର, ଚାଲ। ଅନ୍ୟ ପ୍ରତ୍ୟେକ ଜିନିଷରେ ଏସି ଗୋଟେ ଭାବୁନାହାନ୍ତି, ଗୋଟେ କମନ ଜିନିଷ ଏସି, କିଏ ଏସିର ଟେମ୍ପରେଚର ଯେତିକି ରହିବା କଥା, ଯେତିକି ପ୍ରପର ମେଣ୍ଟେନ କରିବା କଥା, କେତେ ଜଣ କରୁଛନ୍ତି? ଦରକାର ପଡ଼ିଲା, ଗରମ ହେଲା, ଆସିଲେ 16ରେ ଷ୍ଟାର୍ଟ କରିଦେଲେ, ବାସ୍, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ସବୁ ଜିନିଷର ସଲ୍ୟୁସନ ଇନଷ୍ଟାଣ୍ଟ ଦରକାର। ତେଣୁ ଫାଲତୁ ଜିନିଷରେ ମୁଣ୍ଡ ଇଏ କରନ୍ତୁନି। ଆମର ଯୋଉ ଭଳିଆ ସେଲିବ୍ରେସନ ଚାଲିଛି ସେଇଟା ଠିକ। ଆମେ ବି ଏଇ ଯୋଉ ବାଣ ଫୁଟେଇବାଟା ଆମର ଇଣ୍ଡିଆନ କଲଚର ନାହିଁ। ଆମ ଇଣ୍ଡିଆନ କଲଚରରେ ଆମେ ଦୀପ ଜଳୁ, ବାହାରେ ଟିକେ ରଙ୍ଗୋଲି କଲେ, ଏଇଗୁଡ଼ା ଅଛି। ଏଇ ଯୋଉ ବାଣ ଫୁଟେଇବାଟା ୱେଷ୍ଟର୍ଣ୍ଣ କଲଚର। ତଥାପି ଚାଲିଛି ତ ଆମେ ଏନ୍ଜୟ କରୁଛୁ, ତ ହଁ ଆମ ଛୋଟ ଛୁଆମାନେ ଯୋଉମାନେ ଅଛନ୍ତି ସେମାନେ ବି ଏନ୍ଜୟ କରନ୍ତୁ।
ନାଇଁ, ଧୀରେ ଧୀରେ ସେଇ ଜିନିଷଟା ବହୁତ କମିଗଲାଣି।
କମିବ, ସେ ଜିନିଷଟା କମିବ।
ତ ସେଇଟା ଆମ କହିବା ମତଲବ ସେଇଟା ବଡ ମାନେ ସାକ୍ରିଫାଇସ୍ କରନ୍ତୁ, ଛୁଆମାନଙ୍କୁ ଏନ୍ଜୟ କରିବା ପାଇଁ ଦିଅନ୍ତୁ। ଏଇ ଭିଡିଓ ମାଧ୍ୟମରେ ଏଇ ମେସେଜଟା ଦବା ପାଇଁ ଚାହୁଁଥିଲୁ।
ଆଉ ଆପଣମାନେ ପର୍ଟିକୁଲାରଲି କମେଣ୍ଟ କରିକି ଜଣାନ୍ତୁ ଯେ ମାନେ ଆମେ ଯୋଉଟା ଭାବୁଛୁ ଠିକ କି ଭୁଲ।
ଆଉ ଆପଣଙ୍କ ଚିନ୍ତାଧାରା କଣ, ଆପଣ ନିହାତି କମେଣ୍ଟ
କମେଣ୍ଟ କରନ୍ତୁ। ଆମେ ସବୁବେଳେ କହୁଛୁ, ଯେକୌଣସି ବି ଭିଡ଼ିଓ ଆପଣମାନେ ତା ଉପରେ କମେଣ୍ଟ କରନ୍ତୁ। ତେବେ କମେଣ୍ଟ କଲେ ଆମେ ଜାଣିବୁ ଯେ ଜିନିଷଟା ଆମେ ଠିକ ଭାବୁଛୁ କି ଭୁଲ ଭାବୁଛୁ, କି ତା ଭିତରେ ଆମେ କଣ ଆଉ ଠିକ କରିପାରିବୁ, କରେକ୍ସନ କରିପାରିବୁ।
ଆଉ ଦିୱାଲିରେ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ନିହାତି ସବସ୍କ୍ରାଇବ ସବୁଦିନ ଆମ request।
ଏଇଟା ଦିୱାଲି ରିକ୍ୱେଷ୍ଟ ନାହିଁ, ଏଇଟା ସବୁବେଳେ ରିକ୍ୱେଷ୍ଟ ରହିବ। ମାନେ ମୁଁ ଆମ ଚ୍ୟାନେଲରେ ଭ୍ୟୁଜ ଆସୁଛି, କିନ୍ତୁ ଯୋଉମାନେ ଖାଲି ଦେଖିକି ପଳଉଛନ୍ତି ତାଙ୍କୁ ଗୋଟେ ରିକ୍ୱେଷ୍ଟ।
କମେଣ୍ଟ ବହୁତ କମ ଆସୁଛି।
ହଁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ, ଆମ ଭିଡିଓକୁ ସେୟାର ବି କରନ୍ତୁ।
ସେୟାର କରନ୍ତୁ। ହଁ, ଯୋଉମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ତାଙ୍କୁ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯାହା ଠିକ ଲାଗୁଛି, ଯାହା ଭୁଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେଗୁଡ଼ାକୁ ରେକ୍ଟିଫାଏ କରିବା ପାଇଁ।
ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡି ହେଲା ସୁଚିସ୍ମିତା459। ଆପଣ ଯାଇକି ଫଲୋ କରିପାରିବେ।
ଆଉ ଗୋଟେ ଜିନିଷ ହେଲା, ଆମେ ଯୋଉ ବ୍ଲଗ ଗୋଟେ କରିଥିଲୁ, ଯୋଉଥିରେ ମୁଁ ହିନ୍ଦୀରେ କହୁଥିଲି, କୃଷ୍ଣା ଓଡ଼ିଆରେ କହୁଥିଲା, ସେ ବ୍ଲଗରେ ଆକ୍ଚୁଆଲି କମେଣ୍ଟ ବହୁତ କମ୍ ଆସିଛି। ଯୋଉମାନେ ବି କମେଣ୍ଟ କରିଛନ୍ତି, ସେମାନେ ସଜେଷ୍ଟ କରିଛନ୍ତି ଯେ ହଁ ଆପଣ ଡୁଆଲ ଲାଙ୍ଗୁଏଜରେ କରନ୍ତୁ। ବଟ୍ ଆପଣ ଆହୁରି କମେଣ୍ଟ ଆସୁ, ଯେତେ ଯୋଉମାନେ ନନ୍ ଓଡ଼ିଆ ଆମର ସବସ୍କ୍ରାଇବର ଅଛନ୍ତି।
ଆମେ ସେଇ ବ୍ଲଗରେ ବି କହିଥିଲୁ, ଆପଣଙ୍କ କମେଣ୍ଟ ହିସାବରେ ଆମେ vlog
ଆମେ ଇଏ କରିବୁ। ତ ଯେତେ ଦିନ ସେତେ ସେ ପର୍ଟିକୁଲାର ଗୋଟେ ନମ୍ବର ଯାଏ ଆସୁନି କମେଣ୍ଟ, ଆମେ ଓଡ଼ିଆରେ ହିଁ କଣ୍ଟିନ୍ୟୁ କରିବାଟା ଆମକୁ ଠିକ୍ ଲାଗୁଛି। ସୋ ୟା ପର ବ୍ଲଗ ଆମେ ଓଡ଼ିଆରେ କରିବୁ। ଯଦି ତା ଉପରେ କମେଣ୍ଟସ୍ ଆସିଲା ଯେ ନାଇଁ ଆପଣ ଡୁଆଲ ଲାଙ୍ଗୁଏଜ କରନ୍ତୁ, ତେବେ ଆମେ ପୁଣି ଡୁଆଲ ଲାଙ୍ଗୁଏଜରେ କରିବୁ। ତ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖୁଛୁ।
ରହିଲୁ।
ଜୟ ଜଗନ୍ନାଥ।